ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia YouTuber ସ୍ୱୟଂସିଆକୁ। Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ଗୋଟିଏ ନୂଆ ଦିନ ସହିତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ଏଇଠି ମୁଁ ବର୍ତ୍ତମାନ ଗଣବେଶରେ ଆଉ ଠାକୁର ପୂଜା କରିବି। ଗାଧୋଇ ସାରିଲିଣି, ଠାକୁର ପୂଜା ମୁଁ ଏବେ କରିବି। ତେଣୁ ଠାକୁର ପୂଜା ଲୁଗା ପିନ୍ଧିକି ପ୍ରଥମେ ବ୍ଲଗ୍ଟି ଆଗ ଷ୍ଟାର୍ଟ କରିଦେଲି। ତାପରେ କ'ଣ ହେଉଛି ଆଗକୁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଜଲ୍ଦି ମୁଁ ଗାଧୋଇ ପଡ଼ିଛି, କାହିଁକି ନା ଆଜି ଯେହେତୁ ନନଭେଜ୍ ବାରି, ତେଣୁ ଜଲ୍ଦି ନ ଗାଧେଇଲେ ଗାଧୁଆ ଡେରି ହେଇଯାଏ। ଆଉ ଆଇଁଷ ସାଙ୍ଗରେ ଲାଗିଲେ ଆଇଁଷର କାମ ନ ସରିଲା ପର୍ଯ୍ୟନ୍ତ ଗାଧୋଇବାକୁ ଇଚ୍ଛା ହୁଏନି। ତେଣୁ ମୁଁ ଜଲ୍ଦି ଆଜି ଗାଧୋଇ ପଡ଼ିଛି। ଆଉ ମୁଁ ଏଇଠି ବର୍ତ୍ତମାନ ଯାଉଛି ଆଗ ଠାକୁର ପୂଜା କରିବି, ତାପରେ କ'ଣ କ'ଣ ହେଉଛି ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ମୁଁ ଠାକୁର କରିବା ପୂଜା ପୂର୍ବରୁ ମୁଁ ଆଗ ଏଇ ଫୁଲ ଗୁଡ଼ାକୁ ଏମିତି ଧୋଇଦିଏ। ଫୁଲ ଧୋଇକି ନେଇକି ଥୋଇକି ତାପରେ ଢାଳ ଫାଳ ଢାଳ, ଠାକୁରଙ୍କ ବାସନ ମୁଁ ଭଲ ଭାବରେ ମୋର ନୀତିଦିନିଆ ଏଇଆ କାମ। ମୁଁ ଆଗ ପ୍ରଥମେ ଠାକୁରଙ୍କୁ ଯେଉଁ ଫୁଲ ଚଢ଼େଇବି ତାକୁ ମୁଁ ଏମିତି ଭଲ ଭାବରେ ବେସିନରେ ଆଣିକି ଧୋଇଦିଏ, କାହିଁକି ନା ଆଜି ଯେହେତୁ ଆଇଁଷ ହେବ, ତା ପୂର୍ବରୁ ମୁଁ ଠାକୁର କାମ ସାରିବି, ତାପରେ ବେସିନରେ ମୁଁ ଆଇଁଷ କରିବି। ଯେହେତୁ ଆମର ଏଇ ଗୋଟିଏ ସିଙ୍କ, ତେଣୁ ମୁଁ ତା ପୂର୍ବରୁ ଏଇ କାର୍ଯ୍ୟକ୍ରମ ସାରିଦିଏ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କାଲିର ଏଇଠି ଛେନା କ୍ଷୀରି କରିଥିଲି, ଅଳ୍ପ ଟିକେ ବଞ୍ଚିଛି। ଆଉ ଏଇଠି ଫୁଲକୋବି ଆଳୁର ଭଜା ବସିଛି ସକାଳ ଟିଫିନ୍ ପାଇଁକା। ଆଉ ଫୁଲକୋବି ଆଳୁର ଭଜା ବସିଛି, ଆଉ ରୁଟି ଅଲରେଡ଼ି ସରିଲାଣି। ଆକୁ ଟିକେ ମୁଁ ଏକାଥରେ ଲଞ୍ଚ ପାଇଁ ଫୁଲକୋବି ଆଳୁର ଭଜା କରିଦେଇଛି। ଆଉ ତାପରେ ହଜବେଣ୍ଡ ମାଛ ଆଣି ସାରିଲେଣି ଅଲରେଡ଼ି। ତାପରେ ଆମେ ମାଛର କାର୍ଯ୍ୟକ୍ରମ କରିବା। ଆଉ ଏଇଠି ମୋର ଫୁଲକୋବି, ମୁଁ ଏଇଠି ନର୍ମାଲ ଚିଲି ପାଉଡ଼ର କିଛି ପକେଇନି, ମୁଁ ଖାଲି ହଳଦୀ ଆଉ ଲୁଣ, ସିମ୍ପୁଲ ଭଜା। ଆଉ ଏଇଠି ମୋର ଅଲରେଡ଼ି ସରିଲାଣି। ତାପରେ ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ଭାତ ମୋର ଅଲରେଡ଼ି ବସିକି ଭାତ ଅଧା ହେଇଗଲାଣି। ଏଇଠି ବର୍ତ୍ତମାନ ମୁଁ ମାଛରେ ବର୍ତ୍ତମାନ ହଳଦୀ ଲୁଣ ଗୋଳେଇ ଦେଇଛି। ଏଇଠି ତେଲ ବର୍ତ୍ତମାନ ଗରମ କରିଦେଇଛି। ଏଇଠି ବର୍ତ୍ତମାନ ଆଜି ପୁରା ମାଛର ଜୋରଦାର ଗୋଟେ ଝୋଳ ହବ। ଏଇଠି ମୁଁ ତାକୁ ଭଲରେ ପ୍ରିପାରେସନ୍ କରିକି ଆଗ ମାଛ ଭାଜିଦେବା, ତାପରେ ମାଛ ଝୋଳ ଆଡ଼କୁ ଯିବା। ଆଜି ଯେହେତୁ ଶୁକ୍ରବାର, ତେଣୁ ନନଭେଜ୍ ବନିବ ହିଁ ବନିବ। ଏଇ ବାରଟାକୁ ଆମେ କାହିଁକି ସମସ୍ତେ ନନଭେଜ୍ ବାରିକି ଅପେକ୍ଷା କରିକି ଥାଆନ୍ତି। ମାଛଟା ଏତେ ଜରୁରୀ ନୁହଁ, କିନ୍ତୁ ଟିକେ ଆଇଁଷ ପାଣି ନିହାତି ଦରକାର। ତେଣୁ ଏଇଠି ଆମର ଭଲ ଭାବରେ ଗୋଳେଇ ହେଇଗଲା। ଏଇଠି ବି ଆମର ଦେଖନ୍ତୁ ତେଲ ବି ଭଲ ଭାବରେ ତାତିଗଲା। ମୁଁ ଟିକେ ଏମିତି ସ୍ପ୍ରେଡ଼ କରିଦେଲି, କାହିଁକିନା କଡ଼େଇରେ ଯଦି ନ ଲାଗିଥିବ ଭଲ ଭାବରେ ଛାଡ଼ିବନି। ଏଠି ଆମେ ମାଛ ଗୁଡ଼ାକ ଭଲ ଭାବରେ ଫ୍ରାଏ କରିଦେବା, ତାପରେ ଭଲରେ ପୁରା ଦମଦାର ଝୋଳ ବନେଇବା ଆଜି। ଏଇଠି ମୋର ବର୍ତ୍ତମାନ ତ ଗୋଟେ ଫେଜ୍ ମାଛ, ଆଉ ମୁଁ ଏଇ ଯାକ ସବୁ ଭାଜିବି। ଭାଜି ସାରେ ପରେ ଆପଣମାନଙ୍କ ସହିତ ତରକାରୀ ବେଳେ ମିଶିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସବୁ ମାଛ ମୋର ଭଜା ସରି ଆସିଲାଣି। ଆଉ ଲାଷ୍ଟକୁ ମୁଣ୍ଡ ଲାଞ୍ଜ ଏଇଠି ପକେଇ ଦେଇଛି। ଏହା ଟିକେ କଡ଼ା ହେଇକି ଭାଜି ହେଇଗଲା ପରେ ମୁଁ ଏଇଠି ବର୍ତ୍ତମାନ ଆଳୁ ଚାଞ୍ଛିକି ରଖିଦେଇଛି। ଏଇଠି ମସଲା ବି ଦେଖନ୍ତୁ ପ୍ରିପାରେସନ୍ କରିଦେଇଛି। ଏଇ ମସଲାରେ ମୁଁ 2 4ଟା ଗୋଲମରିଚ, ଡାଲଚିନି, ଅଦା, ରସୁଣ, ପିଆଜ ଡାଇରେକ୍ଟ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୋର ମାଛ ଭଜା ହେଇସାରୁ ମୁଁ ତାପରେ ଆପଣମାନଙ୍କ ସହିତ ତରକାରୀ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମ ମାଛ ମୁଣ୍ଡ ବି ଏଇଠି ହେଇଗଲା। ତାକୁ ସାଇଡ଼୍ କରିକି ବର୍ତ୍ତମାନ ଏଠି କାଢ଼ିଦେବା। ଏଇ ତେଲରେ ଆମେ ବର୍ତ୍ତମାନ ଆଳୁକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିଦେଇକି ତାପରେ ମାଛ ଝୋଳ ବନେଇବା। ଆଳୁଟା ଆମର ଭଲ ଭାବରେ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆଳୁ ବି ଆମର ଲାଲ ଲାଲ ହେଇଗଲା। ମୁଁ ବର୍ତ୍ତମାନ କାଢ଼ି ଦେଉଛି ତାକୁ। ଏଇ କଡ଼େଇରେ, ସେମ୍ କଡ଼େଇରେ ଆଉ ଗୋଟେ ସ୍ପୁନ୍ ପାଖାପାଖି ତେଲ ଦେଇଦେଉଛି। ଆଉ ଏଠି ବର୍ତ୍ତମାନ ଯେଉଁ ମସଲା ପୁରା ଫାଇନ୍ ପେଷ୍ଟ କରିନି, ଖଦଡ଼ା ଖଦଡ଼ା କରିଛି, ତାର ମସଲା ଗୁଡ଼ାକ ମୁଁ ଦେଇଦେଉଛି। ଦେଇକି ମସଲା ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିବା। ଲୋ ଫ୍ଲେମ୍ କରିଦେବେ, କାହିଁକିନା ମସଲା ଜଳିଯିବ। ତାକୁ ଲୋ ଫ୍ଲେମ୍ କରିଦେଇକି ଆମେ ଭଲ ଭାବରେ ଏଇଠି ଯେହେତୁ ଆମେ ମାଛର କାଲିଆ କରୁଛେ, ତେଣୁ ଗୋଲମରିଚ ନିହାତି ଦେବେ ମସଲାରେ, ଡାଲଚିନି, ଅଦା, ରସୁଣ ଯେମିତି ନର୍ମାଲ ବାଟୁଛନ୍ତି, କିନ୍ତୁ ଗୋଲମରିଚ ନିଶ୍ଚିତ ଦେବେ। ଆଉ ମାଛ କାଲିଆରେ ଆଳୁ ପଡ଼େନି। ଆଉ ମୁଁ ଏଇଠି କିନ୍ତୁ ଆମେ ଆଳୁ ମୁଁ 2ଟା ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଆଳୁ ଆଡ଼୍ କରିବେନି, ଆପଣଙ୍କ ଇଚ୍ଛା। ଯଦି ଚାହିଁବେ ଆଡ଼୍ କରିବେ ତ, ନହେଲେ ନାହିଁ। ମସଲା ଆମର ଭଲ ଭାବରେ ହଉ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ ହେଇଗଲାଣି। ଏଇଠି ମୁଁ ଆପଣ ଚାହିଁଲେ ଏଇ ମସଲାରେ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ କରିନି, ମୁଁ ମୋ ହିସାବରେ କରୁଛି। ଏଇଠି ଦେଖନ୍ତୁ, ଆମେ ଟମାଟୋ ଦେଇଦେବା। ଟମାଟୋଟା ଭଲ ଭାବରେ ସଫ୍ଟ ହେଲା ପରେ ତାପରେ ଯାଇକି ଆମେ ଶୁଖା ମସଲା ଆଡ଼୍ କରିବା। ଫ୍ରେଣ୍ଡସ୍, ଏଇଠି ନନଭେଜ୍ ବାରି ଯେହେତୁ, ଆଉ ଏଇଠି ମୁଁ ଏକାଥରେ ମୁଁ ଉପରବଳି ପାଇଁ ବି କରିଦେଉଛି। ଆଉ ଏଠି ଉପରବଳି ଆପଣମାନେ ଜାଣିଥିବେ ମାଛ ହେଲେ ବହୁତ ଝିଞ୍ଝଟ, କାହିଁକି ନା ମାଛ ହଉ ବା ମାଂସ ହଉ, ଯାହା ବି ହଉ, ଆଇଁଷ ହେଲେ ଖଣ୍ଡମଣ୍ଡଳ ପୁରା ତେଲ ଛିଟା ଆଉ ପୁରା କିଚେନ୍ ପୁରା ଅଠା ଅଠା। ତେଣୁ ସେଇ ଝାମେଲା ଭିତରେ ଦି ଓଳି ପଶିବାକୁ ମୁଣ୍ଡ ପୁରା ଟିଣ ହେଇଯିବ। ତେଣୁ ମୁଁ ଏକାଥରେ କରିଦିଏ ରାତି ପାଇଁ। ଆଜି ବି ମୁଁ ଟିକେ ଅଧିକା ଚାଉଳ ପକେଇ ଦେଇଛି, ରାତି ପାଇଁ ଭାତ ଟିକେ ରହିଯିବ। ହଜବେଣ୍ଡ ଆମେ ଭାତ ଖାଇବୁ, ହଜବେଣ୍ଡ ରୁଟି ଖାଇବେ। ତାଙ୍କ ପାଇଁ ଖାଲି ଓନ୍ଲି 2 4ଟା ରୁଟି ହେବ। ଆଉ ଯେହେତୁ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ନନଭେଜ୍ ହେଲା ମାନେ ମୋର ଜିନ୍ଦାବାଦ। ଏଇଠି ଆମର ଟମାଟୋ ଭଲ ଭାବରେ ସଫ୍ଟ ହେଇଯାଉ। ନନଭେଜ୍ ହେଲେ ମୋର ବହୁତ ଖୁସି। ଆଉ ଯେଉଁଦିନ ଭେଜ୍ ହେବ ତ ସେଇଦିନ ଉପରବଳି ଯାହା ହେଲେ ହେବ। ଆଉ ଏଇଠି ଆମର ଟମାଟୋ ଭଲ ଭାବରେ ସଫ୍ଟ ହଉ, ତାପରେ ଆମେ ଶୁଖା ମସଲା ଆଡ଼୍ କରିବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ ଆମ ଟମାଟୋ ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି, ଆଉ କିଛି ନାହିଁ। ଏଇଠି ଶୁଖା ମସଲା ହିସାବରେ ଚିଲି ପାଉଡ଼ର, ଇଏ ରାଗ ବାଲା ନାହିଁ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁକା। ଆଉ ଏଠି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ମିଟ୍ ମସଲା ଆଉ ଜିରା ପାଉଡ଼ର, ସବୁ ଶୁଖା ମସଲା ମୁଁ ବର୍ତ୍ତମାନ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ପୁଣି କଷିବା। ଆପଣ ମାଛ କାଲିଆ କଲେ ଗୋଲମରିଚ ଟିକେ ନିହାତି ଦେବେ। ଆଉ ଏଇଠି ତାକୁ ଭଲ ଭାବରେ କଷି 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 ସେ ତାର କଞ୍ଚାପଣଟା ଗଲା ପର୍ଯ୍ୟନ୍ତ ଆମେ କଷିବା। ବର୍ତ୍ତମାନ ଆଉ ଟିକେ କଷି ହେଇଯାଉ, ତାପରେ ଆମେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ମୁଁ ଗରମ ପାଣି କରୁଛି, ଟିକେ ଆଡ଼୍ କରୁଛି। ତାକୁ ଆଡ଼୍ କରିକି ବର୍ତ୍ତମାନ ଆମେ ଏଠି ମାଛ ଗୁଡ଼ାକ ଦବା। ମାଛ ଗୁଡ଼ାକୁ ଭଲ ଭାବରେ, ମାଛ କାଲିଆରେ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ତାକୁ ଭଲ ଭାବରେ ଆମେ ଏମିତି କଷିବା। ଏଇଠି ମୁଁ ଆଳୁ ଗୁଡ଼ାକ ବି ଆଡ଼୍ କରିଦେଲି। ଆଳୁ ଆଡ଼୍ କରିଦେଇକି ବର୍ତ୍ତମାନ ତାକୁ ଏମିତି ଭଲ ଭାବରେ କଷିବା। କଷିକି ତାପରେ ଆମେ ତାକୁ କମ୍ ପାଣି ଦେବା, ବେଶୀ ପାଣି ଦେବାନି। ଦେଖନ୍ତୁ, ଆମର ଇଏ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଗରମ ପାଣି ଆଡ଼୍ କରିବା। ତାକୁ ବେଶୀ ପାଣି ମୋଟେ ଦେବେନି। ଏଇଠି ଦେଖନ୍ତୁ, ଅଳ୍ପ ପାଣି ଦେଇକି ତାକୁ ଏମିତି ଟିକେ ଗ୍ରେଭି ଗ୍ରେଭି ରଖିବେ। ବାସ୍, ଆକୁ ବର୍ତ୍ତମାନ ଆମେ ଘୋଡ଼େଇକି ଲିଡ୍ ବନ୍ଦ କରିକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ପୁରା ମାଛ କାଲିଆ ରେଡ଼ି। ପାଖରୁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଆପଣ ଆହୁରି ଯଦି ଚାହିଁବେ ଆହୁରି ଥିକନେସ୍ ରଖିପାରିବେ। ମୁଁ ଏତିକିରେ ବର୍ତ୍ତମାନ ଓହ୍ଲେଇଲି। ସେ ଥଣ୍ଡା ହେଇଗଲେ ଆହୁରି ଥିକ୍ ହେଇଯିବ। ବର୍ତ୍ତମାନ ଆଜି ଆଉ ଅପେକ୍ଷା ନାହିଁ, ଆଜି ଅପେକ୍ଷା ନାହିଁ। ଆଜି ରୋଷେଇ ସରିବାକୁ ସବୁ ଆସିକି ହାଜର ହେଇଗଲେଣି। ବର୍ତ୍ତମାନ ଯାଉଛି ବଢ଼ା ବଢ଼ି ଷ୍ଟାର୍ଟ କରିବି। ତାପରେ ଖାଇଦେଇ ତାଙ୍କୁ ଖାଇବାକୁ ଦେଇଦେଇକି ପୁଣି ଆପଣମାନଙ୍କ ସହିତ ଭେଟଭାଟ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ବଢ଼ା ବଢ଼ି ଷ୍ଟାର୍ଟ। ଏଠି ମୁଁ ବାଢ଼ା ବୁଢ଼ି କରିଦେଉଛି, ବର୍ତ୍ତମାନ ଖାଇବେ। ଏଠି ସବୁ ପୁରା ଗରମ ଗରମ, କିନ୍ତୁ କୋବି ଆଳୁ ଭଜା ପୁରା ଥଣ୍ଡା, ଏ ସକାଳୁ ହେଇଛି। ଏଇଠି ବର୍ତ୍ତମାନ ଆମର ବଢ଼ା ବଢ଼ି ରେଡ଼ି। ଏଇଠି ଲେମ୍ବୁ, କାକୁଡ଼ି ଆଉ ଗୋଟେ ବଡ଼ କଞ୍ଚା ଲଙ୍କା। ମୁଁ ଯାଉଛି ଏଇଠି ଦେଖନ୍ତୁ, ଏଠି ମାଛ କାଲିଆ। ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ କରିକି ଖାଇବେ। ଆଉ ମୁଁ ଏଇଠି ଯାଉଛି ବଢ଼ା ବଢ଼ି କରିକି ସମସ୍ତେ। ଫ୍ରେଣ୍ଡସ୍, ଏଠି ଖିଆ ପିଆ ଶେଷ। ଆଉ ଏଠି ବର୍ତ୍ତମାନ ମୁଁ ଦେଖନ୍ତୁ ଗ୍ୟାସ୍ର ହାଲତ ପୁରା ଖରାପ। ଆଉ ସକାଳୁ କ୍ଷୀର ଏତେବେଳେ ଯାକେ ଫ୍ରିଜରେ ଅଛି, ତାକୁ ମୁଁ ସିଝେଇନି। ଗ୍ୟାସ୍ ଭଲ ଭାବରେ ଯାଉଛି ପୋଛିଲେ ତାପରେ ମୁଁ ଯାଇକି ତାକୁ ଭଲ ଭାବରେ ଚୁଲା ଉଠେଇକି ସବୁ ଭଲ ଭାବରେ ପୋଛିଲେ ତାପରେ ଯାଇକି ମୁଁ କ୍ଷୀର ବସେଇବି, ନହେଲେ ମୁଁ ଆଇଁଷ ଗ୍ୟାସ୍ରେ ମୋଟେ କ୍ଷୀର ବସାଏନି। ଏମିତି ହେଉଛି କଥା। ଆଉ ଏଇଠି ମୁଁ ଭଲ ଭାବରେ ବର୍ତ୍ତମାନ ଖିଆପିଆ ଶେଷ। ଏଠି ଗ୍ୟାସ୍ଟା ପୋଛିକି କ୍ଷୀର ବସେଇକି ତାପରେ ମୁଁ ଯାଇକି ରେଷ୍ଟ ନେବି, ଆଉ ନହେଲେ କିଛି କଥା ନାହିଁ। ଏମିତି ମୋର ସବୁ କାମ ଏମିତି ଚାଲେ। ଆଇଁଷ ଦିନ ଏମିତି ହେଉଛି ଝିଞ୍ଝଟ। କ୍ଷୀରଟା ଯଦି ସକାଳୁ ଜଲ୍ଦି ଆଣିଦେବେ ତାହେଲେ ଜଲ୍ଦି ବସେଇଦେବି, ନହେଲେ ଡେରିରେ ହେଲେ ଏମିତି ଗ୍ୟାସ୍ ପୋଛାପୋଛି, ରୋଷେଇ ଘର ପୋଛାପୋଛି, ବାସନ ଗଦେ ପଡ଼ିଛି, ତାକୁ ଏମିତି ମୁଁ କରେ। ଓହୋ ଫ୍ରେଣ୍ଡସ୍, ସେପଟେ ଗ୍ୟାସ୍ ପୋଛିକି କ୍ଷୀର ବସେଇକି ବାସନ ଅଲରେଡ଼ି ସବୁ କ୍ଲିନ୍ କରିକି ଆଉ ସିଙ୍କ ମାଜିକି, ଆଇଁଷ ଯେଉଁଦିନ ହୁଏ ମୁଁ ଆଇଁଷ ଧୋଇଲା ବେଳେ ଥରେ ମାଜେ, ପାଖାପାଖି 3-4 ଥର ସିଙ୍କ ମଜା ହୁଏ ସେଇଦିନ। କାହିଁକିନା ଆମର ଯେହେତୁ ଗୋଟିଏ ସିଙ୍କ, ଆଉ ସେଇଥିରେ ସବୁ ହିଁ ହୁଏ। ତେଣୁ ସେଇଟା ବାର ବାର କ୍ଲିନ୍ କରିବା ଦରକାର ଘର ପାଖ, ନହେଲେ ଆଇଁଷର ସ୍ମେଲ୍ ଆସିବ। ତେଣୁ ତାକୁ ବାର ବାର ସଫା କରିବା ନିହାତି ଦରକାର। ଆଉ ମୁଁ ନିତିଦିନିଆ ମୋର ଯାହା ଡ୍ୟୁଟି, ମୁଁ ସେଇଟାକୁ ହିଁ ପ୍ରପର୍ କରେ, ନହେଲେ ମୋତେ ଭଲ ଲାଗେନି। ପରିଷ୍କାର ପରିଚ୍ଛନ୍ନ ନହେଲେ ମୋତେ ଜମା ମୋଟେ ଭଲ ଲାଗେନି। ଆଉ ଏମିତି ଆଉ ମୁଁ ଯେଉଁଦିନ ନନଭେଜ୍ ହୁଏ, ମୁଁ ଅଲରେଡ଼ି ଉପରବଳି ପାଇଁ କରିଦିଏ। ମୁଁ ବର୍ତ୍ତମାନ ତାକୁ ବି ଫ୍ରିଜ୍ରେ ସବୁ ଭର୍ତ୍ତି କରିଦେଲିଣି। ଆଉ ଉପରବଳି ଆମେ ଖାଲି ଗରମ କରିକି ଖାଇବୁ। ଆଉ ଆପଣମାନଙ୍କ ସହିତ ଯେଉଁଦିନ ଯାହା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନା ତ ଡେଲି ଡେଲି ମୁଁ ଭଲ ମନ୍ଦ ଖାଉଛି, ସେମିତି କିଛି ନାହିଁ। ଯେଉଁଦିନ ଯାହା ମିଳିଲା ମୁଁ ସେଇଆ ଚଳାଏ ମୋ ଘରକୁ। ଆଉ ଯେହେତୁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ, ମୋର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି, ତେଣୁ ମୋର ନିତିଦିନିଆ ଯାହା କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଟିକି ନିଖି ଭଲ ମନ୍ଦ, ମୋ ଘରର ଭଲ ମନ୍ଦ ଆପଣମାନଙ୍କ ସହିତ ସବୁ ସେୟାର କରେ। ତେଣୁ ମୁଁ ଯେଉଁଟା ଭଲ ଜିନିଷଟେ କରେ ସେୟାର କରେ, ମନ୍ଦ ଜିନିଷଟେ କଲେ ବି ସେୟାର କରେ। ଆଉ ତା ମାନେ ନାହିଁ ମୁଁ ବ୍ଲଗିଂରେ ଆସୁଛି ମାନେ ଡେଲି ଭଲ ଭଲ ଖାଉଛି, ସେମିତି ନୁହଁ, ସେଇଟା କଥା ନୁହଁ। ଆଉ ଯେଉଁଦିନ ଭଲ ହୁଏ କରେ, ଯେଉଁଦିନ ମନ୍ଦ ହୁଏ ବି କରେ। ଆପଣମାନେ ତ ମୋ ବ୍ଲଗ୍ ସହିତ ଯୋଡ଼ି ହେଇକି ଅଛନ୍ତି, ତେଣୁ ଆପଣମାନେ ସେଇଟା ଜାଣିପାରୁଥିବେ। ଆଉ ମୁଁ ବେଶୀ କିଛି କହିବା ଦରକାର ନାହିଁ। ମୁଁ ରହୁଛି, ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଖାସ୍ କରି ମାଛର କାଲିଆ ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଏମିତି ନୂଆ ନୂଆ ଡିଶ୍ କରିକି ଥରେ ଥରେ ଖାଆନ୍ତୁ। ଆଉ ନିଶ୍ଚିତ ମାଛର କାଲିଆ ରେସିପି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଏଇଟା ଆଉ ଅଲଗା ୱେରେ କେମିତି ହେଇପାରିବ, ମୁଁ ମୋ ହିସାବରେ କରିଛି। ଆଉ ପୁରା ପରଫେକ୍ଟ ଲୁକ୍ ନ ଦେଇପାରିଲେ ବି ମୁଁ ମୋର ମାନେ 100% ଦେବା ପାଇଁ ଟ୍ରାଏ କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଏଇଟା ଅଲଗା ୱେରେ କେମିତି ହେଇପାରିବ, ଆଉ ଯଦି ଜାଣିଥିବେ ତାହେଲେ ସିଓର ସିଓର ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି, ରହୁଛି, ବାଏ ବାଏ। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ମୁହଁରେ ଗୋଟେ ସ୍ମାଇଲ୍ ଦିଅନ୍ତୁ।